ତିତଲି, ତମେ ଏମିତି ମନ ଦୁଃଖ କଲ କାହିଁକି?
ଏ କାହିଁକିର ଉତ୍ତର ହୁଏତ ଆପଣ ଜାଣିଥିବେ, ହେଲେ ନିଜ ତରଫରୁ କହିବାକୁ ଚାହୁଁନାହାନ୍ତି। ମୁଁ ମାନୁଛି ଅର୍ଜୁନ ବାବୁ, ଆମର ଏମିତି ଦିନ ଆସୁ ବୋଲି ଆମେ ଦୁଇ ଜଣ ସବୁବେଳେ ସ୍ୱପ୍ନ ଦେଖୁଥିଲେ। ହେଲେ ଏବେ ଯେତେବେଳେ ସେ ଦିନ ଆସିଯାଇଛି, ମୋତେ କାହିଁ ଆଉ ସେମିତି ଖୁସି ଲାଗୁନି। କାହିଁକି ନା ଏଇ ଲାଷ୍ଟ କିଛି ଦିନ ଭିତରେ ଆମ ସହିତ ଯାହା ବି ସବୁ ଘଟିଯାଇଛି, ସେଥିରୁ ମୁଁ ଗୋଟେ କଥା ବହୁତ ଭଲସେ ବୁଝିସାରିଛି ଯେ ଆମେ ଯେଉଁମାନଙ୍କୁ ଭଲ ପାଉ, ଯାହାଙ୍କ ସହ ସବୁବେଳେ ରହିବାକୁ ଚାହୁଁ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାଠୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ଆଉ କିଛି ବି ନାହିଁ। ଆପଣଙ୍କୁ ଛାଡ଼ିକି ମୁଁ ଏତେ ଦିନ ବଞ୍ଚିପାରିବିନି ଅର୍ଜୁନ ବାବୁ। ଆଉ ଆପଣଙ୍କ ଠାରୁ ଦୂରେଇକି ମୁଁ ରହିପାରିବିନି।
ମୁଁ ତମ କଥା ବୁଝିପାରୁଛି ତିତଲି। ଯଦି ଆଉ କିଛି କଥା ହେଇଥାନ୍ତା, ତାହେଲେ ମୁଁ ତମକୁ କେବେ ବି ଯିବାକୁ ଦେଇନଥାନ୍ତି। ତମେ ଯେଉଁ କାମ ପାଇଁ ଯାଉଛ ତାର ଗୋଟେ ପର୍ପଜ୍ ଅଛି ତିତଲି। ତମେ ଯେ କେବଳ ତମ ମାଆଙ୍କ ସ୍ୱପ୍ନ ପୂରା କରିବା ପାଇଁ ଯାଉଛ ସେଇଆ ନୁହେଁ, ତମେ ଭାରତର କୋଟି କୋଟି ଝିଅଙ୍କର ଭବିଷ୍ୟତ ଗଢ଼ିବାର ଆଉ ସେମାନଙ୍କ ସ୍ୱପ୍ନ ପୂରା କରିବାର ଦାୟିତ୍ୱ ନେଇଯାଉଛ। ତମ ଷ୍ଟୋରି ସେମାନଙ୍କ ପାଇଁ ଇନ୍ସପିରେସନ୍ ହେବ। ତମେ ଏବେ ରେଡ଼ି ହୁଅ, ହଷ୍ଟେଲ ଯିବା ପାଇଁ ତମର ଯାହା ଯାହା ସବୁ ଜିନିଷ ଦରକାର ଆମେ ସବୁ କିଣିକି ନେଇକି ଆସିବା। ଓକେ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।